ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଖବର। ବସୁଧା ଯୋଜନାରେ ବସୁଧା ଗର୍ଭକୁ ଚାଲିଗଲା କୂଅ। ବସୁଧା ଯୋଜନାରେ ବସୁଧା ଗର୍ଭକୁ ଚାଲିଗଲା କୂଅ। ପାଣିରେ ପଡ଼ିଲା ସରକାରଙ୍କ 40 ଲକ୍ଷ ଟଙ୍କାର ବସୁଧା ଯୋଜନା ପ୍ରକଳ୍ପ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଲଦା ପଞ୍ଚାୟତ ଅନ୍ତର୍ଗତ କୁଣ୍ଢେଇଖୋଲ ଗାଁରେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତକାଲି ରାତିରେ କୂଅଟି ହଠାତ୍ ମାଟି ଭିତରକୁ ପଶିଯିବା ସହ ଜୋରରେ ଶବ୍ଦ ହୋଇଥିଲା। ତେବେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଘଟଣା ଘଟିଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ 10 ଲକ୍ଷ ଟଙ୍କାର କୂଅଟି ବସୁଧା ଗର୍ଭକୁ ଚାଲିଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଏହା ହେଉଛି ଚତୁର୍ଥ ଘଟଣା। ପୂର୍ବରୁ କୁଆଁଳ, କଙ୍କଡ଼ାସଡ଼ା, କଟାବାହାଳ ଗାଁରେ ବସୁଧା ଯୋଜନାରେ କୂଅଗୁଡ଼ିକ ଭୁଶୁଡ଼ି ପଡ଼ିଥିଲା। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଲେ ସୁଦ୍ଧା ସରକାରଙ୍କ ହାତ ବାରିସି ପାଲଟିଛନ୍ତି ସ୍ଥାନୀୟ ଠିକାଦାର। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ନିବିଡ଼ ସମ୍ପର୍କ ଯୋଗୁଁ ଗାଁର 300ଟି ପରିବାରକୁ ଜଳଯୋଗାଣରୁ ବଞ୍ଚିତ ଅଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଏହିକି ଯେ 40 ଲକ୍ଷ ଟଙ୍କାର ପ୍ରକଳ୍ପଟି ଚଳିତ ମାସ 2 ତାରିଖରେ କଲଦା ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି। ହସ୍ତାନ୍ତରର 2 ଦିନ ନ ପୂରୁଣୁ ଭୁଶୁଡ଼ି ପଡ଼ିଛି କୂଅ। ତେବେ ତୁରନ୍ତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତି ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।